ଏମିତି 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 ଚାଲିଲି ଆଉ ସେ ସବୁ ଜାଗା ଏମିତି। ସିଏ ବି ସେଇ ତୃଷ୍ଣା ଭଳିଆ ମୁହଁରେ ପାଣି ମାରିଲେ ମାନେ ସାଙ୍ଗେ ସାଙ୍ଗେ ଇଂଲିଶ।
ତୋଠୁ ତ ଭଲ ମୁଁ ପକେଇଥିଲି।
ହଁ, ଆଉ
ସେ ଛୁଆଟା ମୁଣ୍ଡିଆ ମାରି।
So friendly, divine, so friendly.
Hello, hi, ନମସ୍କାର, welcome back to my new vlog. ତ ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଆଜି ମୁଁ ବ୍ଲଗ୍ ଆଣିଛି। ଗୋଟେ ୱିକ୍ ହେଇଯିବ ମୁଁ ବ୍ଲଗ୍ ଆଣିପାରୁନଥିଲି, ମାନେ ମୁଁ ରେକର୍ଡ଼ କରୁଥିଲି ପାର୍ଟ, ବଟ୍ ମୁଁ ଅପଲୋଡ଼ କରିପାରୁନଥିଲି because ମୋ ଦେହ ବହୁତ ହି ଖରାପ ଥିଲା ଆଉ ରାହୁଲ ତାଙ୍କ ବିଜନେସ୍ରେ ପୁରା ଫୋକସ୍ କରୁଥିଲେ। ସେଥିପାଇଁକି ଆମେମାନେ ଟିକେ ଏପଟ ସେପଟ ହେଇଯାଉଥିଲୁ ଜିନିଷଟାକୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆମେମାନେ କିଛିଟା ଗୋଟେ ପ୍ଲାନିଂ କରୁଛୁ, ଯେଉଁଥିପାଇଁ କି ଆମେମାନେ ନୂଆ ଗୋଟେ ଘର ଗୋଟେ ନେଇଛୁ। ତ ସେସବୁ ଜିନିଷ ପାଇଁକା କି ଆମେ ବି ଟିକେ ପ୍ରିପାରେସନ୍ କରୁଛୁ ଆମର ମାନେ କ୍ୟାରିୟରକୁ ନେଇକି। ଏପଟ ସେପଟ ହେଲା ବେଳକୁ ଟିକେ ଇରେଗୁଲାର ହେଇଯାଉଛି ବ୍ଲଗ୍କୁ ନେଇକି। ଆଉ ଗୋଟେ ଜିନିଷ ହେଉଛି କି ବହୁତ ଲୋକ କମେଣ୍ଟ କରୁଛନ୍ତି, ଦିଦି ତମେ ଏଇ ପାର୍ଟ ସବୁ ସେୟାର କରୁଛ, ଏଇ ପାର୍ଟ ସେୟାର କରିବା କଥା ନୁହେଁ, ଏଇ ମୋମେଣ୍ଟରେ ଏଇ ଜିନିଷଟା ସେୟାର କରିବା କଥା ନୁହେଁ। ଆରେ ଭାଇ, ଆମେମାନେ ଯେହେତୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଖୁସି ଜିନିଷଟା ସେୟାର କରୁଛୁ, ଆମର କିଛିଟା ହ୍ୟାପି ମୋମେଣ୍ଟସକୁ ଯେହେତୁ ଆମେ ସେୟାର କରୁଛୁ, ତ ଆମେମାନେ ଆମର ସ୍ୟାଡ଼୍ ମୋମେଣ୍ଟକୁ ସେୟାର କ'ଣ ପାଇଁକି ନ କରିବୁ? ତ ମୁଁ ତ ଏବେ ଭାଇ ସେୟାର କରିବି। ଯେଉଁମାନଙ୍କୁ ଯାହା ଭାଇ ଭାବିବାର ଅଛି, ଯାହାର ଯେମିତିକା ଭାଇ ମେଣ୍ଟାଲିଟି, ତୁମମାନେ ଭାଇ ସେଇଥିରେ ଯାଇପାର। ତ ମୋର କିଛି ଲେନା ଦେନା ନାହିଁ ସେଥିରେ। କମେଣ୍ଟ ବି ଯଦି କରୁଛ ଭାଇ କରିପାର ଭାଇ, କିଛି ବି ଇସ୍ୟୁ ନାହିଁ। ତମ ହାତକୁ ଯଦି କଷ୍ଟ ହେଉନି, ମୋତେ ଭାଇ ପଢ଼ିବାରେ ଭାଇ ମୋ ପାଟିକି ଭାଇ କ'ଣ ପାଇଁ କଷ୍ଟ ହେବ? କିଛି ନାହିଁ ଭାଇ, କରିଚାଲ। ତ ସେଇ ସବୁ କାମରେ ଆମେ ଟିକେ ବିଜି ରହିଯାଉଥିଲୁ କ୍ୟାରିୟରକୁ ନେଇକି, ଆଉ ରାହୁଲ ବି ତାଙ୍କ ଦୋକାନରେ ପୁରା ଫୋକସ୍ କରୁଥିଲେ, ତ ଟାଇମ୍ ହିଁ ମିଳୁନଥିଲା ଆମକୁ କିଛି ବ୍ଲଗ୍ ବନେଇବା। ଆଉ ମୋ ତ ଦେହ ଖରାପ ଥିଲା, ମୁଁ କୁଆଡ଼େ ଉଠି ବି ପାରୁନଥିଲି କି ଯାଇ ବି ପାରୁନଥିଲି। ବଟ୍ ଆମେ କିଛିଟା କିଛିଟା ରେକର୍ଡ଼ କରିଛୁ, ଯୁଆଡ଼େ ଯୁଆଡ଼େ ଅଳ୍ପ ଅଳ୍ପ ଟାଇମ୍ ଯାଇଛି ଆମେ ରେକର୍ଡ଼ କରିଛୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଅଷ୍ଟମୀ, ମାନେ ପ୍ରଥମ ଅଷ୍ଟମୀ ଅଲରେଡ଼ି ପଳେଇଲାଣି, ବଟ୍ ମୁଁ ତାର କିଛିଟା ଯାହା ଯାହା ମୁଁ ସେଦିନ କରିଥିଲି ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା ପରଦିନ ବି କ'ଣ କ'ଣ କରିଥିଲି ମୁଁ ତାକୁ ବି ସେୟାର କରିବି। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭ୍ୟୁ କମିଯାଉଛି, ଟିକେ ଭଲ ପାଇବା ଟିକେ ଅଧିକା ଟିକେ ଦେଲେ ଖୁସି ଲାଗିବ। ଏମିତି ସବୁବେଳେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ବେଶୀ ଲେଟ୍ ନ କରିକି, ବହୁତ ଗଜ ଗଜ ହେଉଛି ଭିଡ଼ିଓ ଟିକେ, ଚାଲନ୍ତୁ ଯିବା ଷ୍ଟାର୍ଟ କରିବା, ଚାଲ।
ଖାଇଯିବ ଖାଇଦିଅ। ସେ ଛୁଆଟା ମୁଣ୍ଡିଆ ମାରି ଚଉରା ପରେ ମୁଣ୍ଡିଆ ମାରି ଆସିବ, ସୂର୍ଯ୍ୟକୁ ଚଉରା ପରେ।
ଠାକୁର ଟିକେ ବୁଦ୍ଧି ଦିଅ ମୋ ଦିଦିକି।
ଲଗେଇବୁ?
ହଁ, ତୁ ଯା।
ଆରେ ମୁଁ ଲଗେଇଦେଲି।
ସାଧା ଲଗେଇଛି ଇଏ ଟୋକି।
ନା ନା, ମୁଁ ଟିପ ମାରିଛି, ଟିପ ମାରିଛି।
ହେ ଭଗବାନ, ରହ ଆଲୋ ରହ, ପାଞ୍ଚଟା କରିବୁ, ଏମିତି ସାଧା ଲଗାନ୍ତିନି।
ଆର ଏ ରଖିଛି, ଦେଖେ ଆଲୋ ସିଏ। ହଁ।
ଗୁଡୁଲି ଶୁଣୁ, ଜମା ଯାତ୍ରା କରୁଛୁ ତ ମୁଁ ହେଲେ ନେଇ ବୋଳିଦେବି କିନ୍ତୁ।
ନାଇଁ, ସରୁଆ ସରୁଆ କି ଲଗେଇବୁ ନା, ମୁଁ ଯାତ୍ରା କରିବୁ କଣ ଢୋ ଗୋଇଠା ଛାଡ଼ିବୁ ସେଠି। ହଁ।
ତ ଏବେ ମୁଁ ଯାଉଛି ଟିକେ ମାନେ ମୋ ଡ୍ୟାନ୍ସ କ୍ଲାସ୍ ପାଖକୁ, କାରଣ ସଞ୍ଜୟ କ'ଣ ଆସିଛନ୍ତି ଡ ଭାଇଙ୍କ ପାଖକୁ ଦେଖା କରିବାକୁ। ତ ମୋତେ ଫୋନ୍ କରିଥିଲେ କି କୃଷ୍ଣା କେଉଁଠି ଅଛି ଆସ ବୋଲି। ଯା ଦେଖିବା, ମୁଁ ଏଯାଏ ତ କ୍ଲାସ୍ ବି ଯାଇନି, କ'ଣ ହେଇଥିବ। ସଞ୍ଜୟ ଭାଇ ତ ମୋ ଉପରେ ରାଗିନା ପୁରା ତମତମ ହେଇନା ଥିବ। ଆଉ ଏଇଟା ହେଉଛି ମୋର ଅଷ୍ଟମୀ ଡ୍ରେସ୍, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ।
ତା ଦେଖୁନ, ଏଇ ଜାଗାର କେତେ କଳା ମାଟିଆ ପାଣି ଏବେ ଇଏ ଯାଇନୁ।
ପାଣି ଖୋଲିବି?
ନା ନା, ସେ ଇଏଟା। ଏ ଇଏଟା।
ତ ଷ୍ଟାର୍ଟ। ହଁ, ଠିକ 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 ଠିକ। ହୁଁ, ହେଇ ଆରେ କ'ଣ ହଉଛି, କ'ଣ ହଉଛି? ଏ ଫୋପାଡ଼ିଲ ତ, କ'ଣ ହଉଛି? ଖୁସି, ଏ ଖୁସି, ଖୁସି, ଗାଧେଇବୁନି ତୁ? କ'ଣ ହଉଛି? ହୁଁ, କ'ଣ ହଉଛି?
ତ ଆକ୍ଚୁଆଲି ମୋତେ ଏବେ ଝୋଟି ଆଙ୍କିବାର ଅଛି, ବଟ୍ ତା ସହିତ ମୋ ପାଖରେ ଶ୍ରିୟା ବି ବସିବାର ଅଛି, କାହିଁକିନା ସିଏ ଗୋଟେ ଏମିତିଆ ଛୁଆ ଯେ ମୋ କୋଳ ହିଁ ବା ସବୁବେଳେ ଖୋଜୁଥାଏ। ଦେଖିବା ଆଜିର ଝୋଟିଟା ଭଲ ହେଉଛି କି ନାହିଁ।
ସେଠି କଣ ବଇଛୁ? ସେ ଏମିତି କରି ଗୋଲେଇ କରିବୁ ଆମ ଘର ଆଡକୁ ଆଡକୁ କରିନେଇକି।
ଯା ଭିତରକୁ ଯା, ଏପଟୁ ବାହାରକୁ ଆ, ବାହାରକୁ
ସେ ଯୋଉ ସେ ଚପଲ ପାଖରେ ବଡ ଫୁଲଟା କରିଦେ, ମୁଁ ଆଡକୁ କରିଦେବି।
ଏତିକି ବସି କଲାଣି।
କରିଦେଲେ ମୁଁ ଆଉ ବର୍ଷାରେ ଉଠେଇ ନେବେ।
କୁକୁର ବାଲି କଣ ଜଗିବାକୁ ପଡିବ।
ମୁଁ ଜାଲ ଟଙ୍ଗଉଥିଲି।
ଚାବିଟା ନେଲୁ। ମୁଁ ଯାଉଛି ବି ଆଣ୍ଟି ସହିତ ନେଇ ଆସିବି, ସିଆଡ଼େ ଯିବ।
ଆଜି ଫୁଲ କରିକି ଯେମିତି ହାତରେ ମେହେନ୍ଦି କରି ସେମିତି କରିବି।
ଆ। ତୋଠୁ ତ ଭଲ ମୁଁ ପକେଇଥିଲି।
ହଁ, ଆଉ ତୁ କେତେ ବଢିଆ ପକେଇଥିଲୁ, ମୁଁ ଦେଖିନି।
ହୁଁ।
କହିଲେ ମୁଁ ତୁ ଆଗରୁ ଭଲ ପକଉଥିଲୁ, ଏବେ ଆଜି ମୁଡୁ ନାହିଁ କହ।
ହଁ, ସେ ତାର ମନ ନାହିଁ ଆଉ ଝୋଟି କରିବାର ମନ ନାହିଁ।
ଆଲୋ, ତୋ ମା କଣ ଲିପିନା ଲାଗିଲ ତୋର ଝିଅ?
ଏଠି ABCD ଲେଖିନେ ଯାଇଛି।
ଆଉ ମନକୁ ଆସୁନି ତୋ ମାର?
ଏଇଠି ABCD ଲେଖିନେ ଯାଇଛି ବା।
କୋଉଠି ଅଫିସ?
ଏଇଠି ଚିତା ପକେଇଛି A B V।
ହଁ।
ଶୋଇବ, ଶୋଇବ ଖାଇ ପିଇକି।
ପକେଇ ଶୁଖି ସିରିଆଲ ଟିକେ।
ସେ ଖାଇ ପିଇକି ଶୋଇବ ତ ସେଇଥିପାଇଁ ସେ ପକଉଛି ବେଳା ବେଳି।
ଆରଥରକ କାମ ଛିଣ୍ଡି ଯାଇଛି, କାଲିଠୁ କାମ ଛିଣ୍ଡି ଯାଇଛି।
ସେ ଆଗୁଆ ଲକ୍ଷ୍ମୀକି ପୁରେଇ ଦବ ଘର ଭିତରେ, ତମ ସବୁ ପରେ।
କହିଲା ବସିବି କାହିଁକି, ଆଗୁଆ ପକେଇଦି, ଲକ୍ଷ୍ମୀ ଘରକୁ ପଳେଇ।
ଯୋଉ
ଆକ୍ଚୁଆଲି ଆମ ଗାଜର ଦେଇଛି ଛୁଆ, ଟିକେ ଦେଖିକିନା ଆସିବା କେତେଟା ଛୁଆ ଦେଇଛି। ଗାଜ, ଏ ଗାଜ, ଗାଜ ବୋଉଲୋ ମତେ ଖାଇଯିବ। ଗାଜ କେତେଟା ଛୁଆ ଦେଇଛୁ? ହାଁ, ଗୋଡ଼େଇବୁନି ତ? ନଉନି ବେ ତୋ ଛୁଆକୁ, ଖାଇଦବୁନି ଛୁଆକୁ। ପଳା ଛକ ଆଡ଼େ ପଳା ଯା। ଝୋଟି ପକେଇ ପକେଇନା ଛକ ଆଡ଼େ ପଳା, ଛକ ଆଡ଼େ।
ପାଣ୍ଡରା ପଳେଇ ପାଣ୍ଡରା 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 ପଟେ।
ପାଣ୍ଟା ଯାଏ ଗଲା ବେଳକୁ ଏଇଠି ଗୋଟେ ସିରିଡ଼ି ତ ଯିବାକୁ ପଡ଼ିବ ଆଣିବା ପାଇଁ। ତୋ ଅଣ୍ଟା ଯୋଉ ରୋଗ ତୋର, ତୁ ସେଇଠି ଗୋଟେ ଶିର ପରେ ଗୋଟେ ଶିର କଣ ତୋର ଚଢି 10ଟା ଯାକ ଶିର ଚଢି ଯାଇଥିବ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେର ଆସିନା ଟାଇମ୍ ହେଲାଣି 12ଟା। ତ ଆକ୍ଚୁଆଲି ଜିନିଷ ଏଇଆ ହେଉଛି କି ମୋତେ ଟିକେ ଯିବାର ଅଛି CRP, ଟିକେ କାମ ଅଛି ତ୍ରିଶୁ ଘରେ, ଆଉ ମୁଁ ତା ସହିତ କେବେଠୁ ଦେଖା ବି ହେଇନି। ତ ସେଥିପାଇଁ କି ମୁଁ ଭାବିଲି କି ଯିବା ଟିକେ ତାଙ୍କ ଘରୁ ଟିକେ ଦେଖା ଫେଖା ହେଇକିନା ଆସିବା। ରାହୁଲଙ୍କର ବି ଆଜି ଦୋକାନ ଆଜି ବନ୍ଦ ଅଛି, ମାନେ ବନ୍ଦ ତ ନୁହେଁ, କିଛି କାମ ନାହିଁ, ସେମିତି କହିଲେ କି ଚାଲ ଟିକେ ଯିବା ବୁଲାବୁଲି କରିକିନା ଆସିବା। ତ ଆମମାନେ ବାହାରିଛୁ ତ୍ରିଶୁ ଘରକୁ। ଦେନ୍ ସେଠୁ କାମ ସରିଲା ପରେ ପୁଣି ଆସିକିନା ଆମମାନଙ୍କୁ ବାହାରିବାର ଅଛି। କିଛିଟା ପୁରୁଣା ବନ୍ଧୁ ଅଛନ୍ତି ଆମର, ତାଙ୍କ ସହିତ କିଛିଟା ମିଳନ ଅଛି। ମାନେ ବହୁତ ଟିକେ ଓଡ଼ିଆ କହିଥିଲେ ନା, ଟିକେ ଅଖାଡ଼ା ଲାଗୁଥିବ ଶୁଣିକି। ତ ତାଙ୍କ ସହିତ ଟିକେ ଦେଖା ହେବାର ଅଛି, ମାନେ କିଏ କ'ଣ, ଆଉ କିଛିଟା ନୂଆ ଫ୍ରେଣ୍ଡ ବି ଅଛନ୍ତି, ସେମାନଙ୍କ ସହିତ ବି ଦେଖା ହେବାର ଅଛି। ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଜମାରୁ ବେଲେ ସ୍କିପ୍ କରନ୍ତୁନି, କାହିଁକିନା ଆଗକୁ ବହୁତ ବହୁତ ଭଲ ଭଲ ମୋମେଣ୍ଟସ୍ ଗୁଡ଼ା ଅଛି। ତ ଜମା ବେଲେ ମିସ୍ କରନ୍ତୁନି, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ଏବେ ଚାଲନ୍ତୁ ଯିବା CRP, ଦେନ୍ ସେଠୁ ଆସିନା ତୁରନ୍ତ ଭାବରେ ରେଡ଼ି ହେଇକିନା ବାହାରି ଯିବା ଆମମାନେ ପଟିଆ। ଚାଲ।
ଘରେ ନ ଖାଇକି ଏଠି କ'ଣ ସବୁ ଘରେ ଯାଚୁଥିଲେ ବା, ଯାଚୁଥିଲେ ବା ଘରେ ଖାଇବୁନି କଣ?
ଘରେ ଆଜି ସାଧା, ଘରେ ସାଧା
ଏଇଟା କ'ଣ ଚିକେନ?
ଆଇଁଷ
କେତେ ଟଙ୍କା ନଉଛି?
କେତେଟା
ପିଆଜି 6ଟା ସିଙ୍ଗଡ଼ା 6ଟା।
କି ଆଶା କରିଛି ଖାଇବ। ମୋ ପେଟ ପୂଜା ତ ମୁଁ କରିଦେଲି। ଏବେ ରାହୁଲ ତାଙ୍କର କ'ଣ ବର୍ଗର ମଗେଇଛନ୍ତି ଖାଇବେ ବୋଲି। ଆଉ ତ୍ରିଶୁ ପାଇଁକି ବି ଆମେମାନେ ନେଇଗଲୁ। ସେ କ'ଣ କହିଥିଲା
ପିଆଜି ତରକାରୀ
ନା, ଆଉ ଗୋଟେ କ'ଣ ଗୋଟେ କହିଥିଲା, ଏଇଟା ବୁଟ ବରା ନା କ'ଣ,
ଫାଷ୍ଟ କହିଲା ବରା, ବିରି ବରା, ତାପରେ
ବିରି ବରା ସେ କ'ଣ ଖାଇବେ ବୋଲି କହିଥିଲା, ତା ପାଇଁ ସେଇଟା ନିଆ ହେଇଯାଇଛି। ଇଏ ଖାଇ ଦେଇକିନା ଗଲେ ତାପରେ କ'ଣ କ'ଣ ହେଉଛି।
ବିରି ବରା ନୁହଁ, ଏଇଟା ଡାଲି ବରା, ଏଇଟା ଡାଲି ବରା।
ଡାଲି ବରା, ସେ କହିଲା ବିରି ବରା, ମୁଁ ସେତିକି ବି କହିପାରିଲିନି, ଛାଡ଼।
ହଁ
ତ ଏବେ ଚାଲନ୍ତୁ ଯିବା ନେଇ ନେଇକି ପାର୍ସଲ। କେମିତି ହେଇଛି? ଭଲ ଅଛି? ସେ କାଠିଟାକୁ କାଢ଼ିକିନା ଖାଉନା। ହଁ, ଆଖିରେ କେମିତି ହେଇଯିବ ବା? ଟେରା ନା ଟେରାଟା ଟିକେ ଅଛ ନା? ଟେରା ସବୁ ଏମିତି ସବୁ ଆଖି ବନ୍ଦ କରିନା ରୁହନ୍ତି, ସିଧା ଅନେଇଲ। ହଁ, ଟେରା।
ତ ଫାଇନାଲି ବ୍ଲଗ୍ ଆମର ଆସିଗଲା, ମାନେ ବହୁତ ଦିନ ପରେ ଆସିଛି, ତ ସେମିତି କିଛି ରାଗିବାର ନାହିଁ। ଯଦି ରାଗିଲେ ବି କମେଣ୍ଟରେ ଯେଉଁ ଦୁଇ ତିନି ଜଣ କହୁଛନ୍ତି ଆଉ ଦୁଇ ଚାରିଟା ବଢ଼ିଯିବ, ସେମିତି କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଗୋଟେ ଟୋକା ପାଖକୁ, ଏ ଟୋକା କହୁଛି, ରିମା ପାଖକୁ ଆସିଛି, ସେଟା ପାଟିରୁ ବାହାରିଗଲା, ସରି, କିଛି ଖରାପ ଭାବିବନି। ସିଏ ବି ସେଇ ତୃଷ୍ଣା ଭଳିଆ ମୁହଁରେ ପାଣି ମାରିଲେ ମାନେ ସାଙ୍ଗେ ସାଙ୍ଗେ ଇଂଲିଶ, ତ ସେଥିପାଇଁ ଟେନସନ୍ ନେବା ନାହିଁ। ସେଇ ଯୋଗୁଁ ତା ନାଁ ହେଉଛି ମେକଅପ୍ ବାଇ ରିମା। ଆଉ ଏଠି ଆମର ଅଛନ୍ତି ସିପୁଲ, ଇଏ ସିପୁଲଙ୍କ ଫ୍ରେଣ୍ଡ, ତାଙ୍କ ନାଁ କ'ଣ? ତାଙ୍କ ନାଁ ଲିପ୍ସୁ। ଆଉ ଏଇ ଦୁଇ ଜଣଙ୍କୁ ତ ଜାଣିଥିବେ, ଇଏ ଗୋଟେ ଛାଡ଼ଖାଇ ଛେଳି, ଇଏ ଗୋଟେ କ'ଣ ହେଇଥିବ ବୁଢ଼ୀ ଛେଳି।
ବୁଢୀ ଛେଳି।
ଏ ବୋଉ ବୁଢ଼ୀ ଛେଳି
କଣ ସେ କହିଲେ ଛାଡିକି?
ନା, ଇଏ ତ ସେ ଯୋଉ ଆକ୍ଚୁଆଲି ସବୁ ଛାଡ଼ଖାଇ ଛେଳି ତା
ନା, ତତେ ମୁଁ
ତମେ କାଳିଆ ଷଣ୍ଢ,
ଦାଦା ପୁଅ, ମୁଁ ବ୍ରାଉନ୍ ଷଣ୍ଢ।
ତୁ ସେ ଯୋଉ ତୋର ସେ ଯୋଉ ପେଡିଟାକୁ କାହିଁ ଦେଖୁଛୁ?
ତୁ ବେଶୀ ଗପୁଛୁ।
ସେ ପେଡ଼ିଟାକୁ କାହିଁ ଯୋଉ କାହାର ଗୋଟେ ମେକଅପ୍ ସରିଯିବ, କୋଉ ଦେଖ ଦେଖ, ପାଚ କରିଦେବି।
ଚୁପ୍ ରହ।
ଫଟୋ ଫଟୋ ଉଠେଇବାକୁ ପୁରା ରେଡି।
ଫଟୋଟା ଏମିତି ଉଠା ହୁଏ।
ହଁ?
ବ୍ଲଗ ପୋଜ ଏମିତି।
ତ ଏବେ ଚାରି ଜଣଙ୍କୁ କେମିତି ଆଣିବି ନା କେମିତି କଣ?
ହଁ, 0.5। ନା ନା ନା, ଗୋଟେ ଅଛି ଗୋଟେ ଇଏ।
ଆଉ ଏବେ ପିଲା ରେଡି, ରେଡି, ସ୍ମାଇଲ୍।
ମାନେ କୋଉ ଦର ଫଟୋ ଉଠୁ?
ରେଡି। ହଁ।
ମୁଁ ଆସୁନି ନା ରାହୁଲ?
କଣ ଆଣୁଛୁ ବା? ହଁ।
ଫଟୋ ଉଠଉଛି ସେଟା ଗାଲୁଆଟା ଏଇଟା।
ବାଲିକା ବକରା। ନାଇଁ ନାଇଁ, ଉଠଉଛି। ଏମିତି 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 ଚାଲିଲି ଆଉ ସେ ସବୁ ଜାଗା ଏମିତି ଅନେଇଛନ୍ତି ହେଲା, ଅନେଇଛନ୍ତି। ଆକାଶ କହୁଛି, ଭାଇ ଆଉ ସେମିତି ଚାଲୁଥାଅ। ତାପରେ ମୁଁ ସିଧା ହେଇଗଲି, ଗୋଟେ ସ୍ତ୍ରୀ ଲୋକ ମୋ ମୁହଁ କେମିତି ଅନେଇଛି।
ମଦର ମାନଙ୍କୁ ଦେଖା, ମଦର ମାନେ ବ୍ୟସ୍ତ ସେଲ୍ଫି ନେବାରେ ଛୁଆମାନେ ହଉଛନ୍ତି। ଦେଖୁନି ନାଇଁ ନାଇଁ।
ଭାଇ, ବ୍ଲଗ ଦେଖିବ ମାରିଦେ ମତେ। ତ ଆମର ଏବେ ଲୋକେସନ ଚେଞ୍ଜ। ଆମେ ଏବେ ଗୋଟେ କୋଉ ରେଷ୍ଟୁରାଣ୍ଟକୁ ଆସିଛୁ। କୋଉ ରେଷ୍ଟୁରାଣ୍ଟକୁ ଆସିଛୁ ମତେ ଜଣା ନାହିଁ।
ଟ୍ରୁଲି ପବ୍ଲିକ।
ହଁ, ଟ୍ରୁଲି ପବ୍ଲିକକୁ ଆସିଛୁ। ଦେଖିବା ତା ଭିତରେ କ'ଣ କ'ଣ ହେଉଛି। ଆଉ ରାହୁଲଙ୍କର ତ ଦୋକାନ କାମ ପଡ଼ିଲା, ତ ସେ ପଳେଇଲେ। ସେ ଘଣ୍ଟେ ପରେ ପୁଣି ଆସିବେ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଏନ୍ଜୟ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ସୋ ରାହୁଲ ଆସିବା ପାଇଁ ଆକ୍ଚୁଆଲି ବହୁତ ହି ଲେଟ୍ କରୁଛନ୍ତି। ସୋ ଆମେ ଆମ ଅର୍ଡ଼ରଟା ଦେଇଦେଲୁ। ଆଉ ମୋ ଫେଭରାଇଟ୍ ଜିନିଷ ହେଉଛି ପିଜା। ତ ପିଜା ବି ଆସିକିନା ହାଜିର, ତା ସହିତ ଏମାନଙ୍କ ପାସ୍ତା। ମୁଁ ତ ୱେଟ୍ କରିପାରିବିନି, ମୁଁ ଯାଉଛି ଏବେ ଖାଇବା ଷ୍ଟାର୍ଟ କରିବି।
ବାଇନ ଫ୍ୟାମିଲି। ହଁ, ଉଠଉଛି। ସିପି ନେ।
Oh, so friendly. Divine. So friendly. Thank you.
ହଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଏମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।